ଚିନ୍ତା ବଢ଼ାଉଛି କରୋନା। ଚିହ୍ନଟ ହେଲେ ଆଉ 6 ପଜିଟିଭ। ଯାଜପୁରରେ 4, ବାଲେଶ୍ୱରରେ 2। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି। ସୁସ୍ଥ ହୋଇ ଫେରିଲେ ଜଣେ। ଏପ୍ରିଲ ସୁଦ୍ଧା ରାଜ୍ୟରେ 3000କୁ ବଢ଼ିବ ଦୈନିକ ଟେଷ୍ଟିଂ କ୍ଷମତା। ଆଉ 4 ସରକାରୀ ମେଡିକାଲ କଲେଜ ସମେତ ଓୟୁଏଟିରେ ଖୋଲିବ ଟେଷ୍ଟିଂ ଲ୍ୟାବ୍। ମନ୍ତ୍ରିସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗଢ଼ାଯିବ ମନିଟରିଂ କମିଟି। ସୀମା ସିଲ୍ ପରେ ଗଳାବାଟ ଟେନସନ। ଚାଷ ଜମି ଓ ସମୁଦ୍ର ତଟ ଦେଇ ପଶ୍ଚିମବଙ୍ଗରୁ ଆସୁଛନ୍ତି ଲୋକେ। ବାଲେଶ୍ୱର, ଭୋଗରାଇ ଓ ଜଳେଶ୍ୱର ବ୍ଲକର 80ଟି ରାସ୍ତା ମୁକୁଳା। ରାୟଗଡ଼ାରେ ଆନ୍ଧ୍ର ସୀମାରେ ଯାଞ୍ଚ କଡ଼ାକଡ଼ି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଚିନ୍ତା। ଫେରିଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍, ହାତରେ ଲାଗିବ ଷ୍ଟାମ୍ପ। କଳାହାଣ୍ଡିରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଆଶା, ଅଙ୍ଗନବାଡି ଦିଦି ଓ ସରପଞ୍ଚ। ନୂଆପଡ଼ାରେ ଜୋରଦାର ସଚେତନତା। ଗଞ୍ଜାମରେ ପ୍ରସ୍ତୁତିରେ ପ୍ରଶାସନ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର ଓ ଭଦ୍ରକ ଉପରେ ସରକାରଙ୍କ ଫୋକସ୍। ଜିଲ୍ଲାପାଳ କ୍ଷମତା ମିଳିବା ପରେ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ କୋରେଇ ବରୁଣ୍ଡାଇ ସରପଞ୍ଚ। ଭଦ୍ରକର 2 ବ୍ଲକରେ ସର୍ବୋଚ୍ଚ ସତର୍କତା, ଅନ୍ୟଠି ନିୟମ ସାମାନ୍ୟ କୋହଳ। ଏବଂ ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, କରୋନାକୁ ନ ଡରି ମିଳିମିଶି ଲଢ଼ିବା, ଏବେ ଖେଳିବାନି ପଢ଼ିବା। ଭାଇ ଭଉଣୀଙ୍କ ସହ କଳି ନ କରି ବାପା ମାଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଲେ ନବୀନ।